ମନ୍ତ୍ରୀ ମହିଳାଙ୍କ ଦୁଃଖ ଶୁଣି କାହିଁକି ଉଠିଲେ, କହିଲେ ଡାକ ସେ କର୍ମଚାରୀକୁ, କାହିଁକି ବାରମ୍ବାର ଜଣେ ମହିଳା ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି, ଏଭଳି ତାଙ୍କୁ ନିଲମ୍ବିତ କରିବି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଆଜି ପୁରା ଗରମ ମିଜାଜରେ ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ପରିସରରେ ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଜଣେ ମହିଳା ତାଙ୍କ ବାସ ଯୋଜନାରେ ପାଇଥିବା ଘର ଅସମ୍ପୂର୍ଣ୍ଣ ଥିବାବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯନ୍ତ୍ରୀ ଏବଂ ସରପଞ୍ଚ ଜାଣିଶୁଣି ତାଙ୍କୁ ହଇରାଣ ହରକତ କରୁଛନ୍ତି। ଏଭଳି ଅଭିଯୋଗ ମନ୍ତ୍ରୀ ଶୁଣିବା ମାତ୍ରେ ଚିଡି ଉଠିଥିଲେ। ତୁରନ୍ତ ସେ ଯନ୍ତ୍ରୀଙ୍କୁ ଡାକିବାକୁ କହିଥିଲେ। ଆଜି ମୋରଡା ବ୍ଲକରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିଜସ୍ୱ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୟୁରଭଞ୍ଜ ଏଡିଏମ୍, ବ୍ଲକ ବିଡ଼ିଓ ଓ ଅନେକ ସରକାରୀ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗ ନେଇ ମନ୍ତ୍ରୀଙ୍କୁ ଜଣାଇବାକୁ ଆସିଥିବା ମହିଳା।
ଏମାନଙ୍କର ଅଲଗା ଜାଗାରେ ଘର ଘର ପାଇଥିଲେ ଆଉ ବିନା ଜଳ ପାଇଁ ସେମାନେ ମଧ୍ୟ ଆମର ଯାଇଥିଲେ ସେଇଠି।
ସାରା ଦେଇଥିଲେ ସେଠି ରହିପାରିଲେ ଆଉ ଯେଠି ବର୍ତ୍ତମାନ ରହିଛି ଆମେ ରହିବା ପଟା ଗୋଟେ
ତାଙ୍କର କଥା କଣ କରିହବ?
ପଟା।
ପୂର୍ବରୁ ମଧ୍ୟ ମହିଳା ଜଣକ ମନ୍ତ୍ରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କ ସମସ୍ୟା ଜଣାଇଥିବା ବେଳେ କାହିଁକି ଆଜି ଯାଏଁ ସମାଧାନ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ।